ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆଜି ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ର eKYC ଷ୍ଟାଟସଟି। ତ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତ୍ୟେକ ଡିଲର ଭାଇମାନେ ଘର ଘର ବୁଲିକି ରାସନ କାର୍ଡ଼ର eKYC ପ୍ରକ୍ରିୟା କାର୍ଯ୍ୟକାରୀ କରିଥିଲେ, ତ ତାହା ଆପଣଙ୍କର ସକ୍ସେସ୍ ଅଛି କି ପେଣ୍ଡିଂ ଅଛି, ଯାହାକି ରାସନ କାର୍ଡ଼ର eKYC ପ୍ରକ୍ରିୟାଟି ଆପଣଙ୍କର ସକ୍ସେସ୍ ହେଇଛି କି ପେଣ୍ଡିଂ ଅଛି, ତାର ଷ୍ଟାଟସ୍ ଆପଣମାନେ ନିଜ ମୋବାଇଲରେ ନିଜ ଘରେ ବସି ଚେକ୍ କରିପାରିବେ। ଆସନ୍ତୁ, କେମିତି ଆପଣମାନେ ରାସନ କାର୍ଡ଼ର eKYC status check କରିବେ ନିଜ ମୋବାଇଲରେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ଭିଡ଼ିଓ ଟିକେ ଆପଣମାନେ ବିନା ସ୍କିପ୍ରେ ଆଗକୁ ଦେଖି ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣ ଏଠି ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ଚ୍ଚ ବାର୍ ଦେଇଛି। ତ ଆପଣ ଏଠି ସର୍ଚ୍ଚ କରନ୍ତୁ ଉମଙ୍ଗ। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁ କରୁ ଅଟୋମେଟିକ୍ ଆସି ସାରିଲାଣି। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି, ଏମିତି ଏକ ପେଜ୍ ଓପନ୍ ହେଲା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ଆପଣମାନେ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ତାର ପ୍ରୋଫାଇଲଟି ଅନ୍ ହେଇଗଲା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରାଇଟ୍ ସାଇଡ଼୍ରେ ଅଛି ସର୍ଚ୍ଚ ବାର୍। ତ ଆପଣମାନେ ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ଏମିତି ଏକ ପେଜ୍ ଓପନ୍ ହେଇଗଲା, ଯାହାକି ସର୍ଚ୍ଚ କରିବା ପାଇଁ ଅପସନ୍ ଦେଇଦେଲା। ତ ଏଠି ଆପଣ ସର୍ଚ୍ଚ କରନ୍ତୁ ଏବେ ମେରେ ରାସନ। ଦେଖନ୍ତୁ, ମେରା ରାସନ ମୁଁ ଏବେ ସର୍ଚ୍ଚ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ଚ୍ଚ କରୁ କରୁ ଅଟୋମେଟିକ୍ ଆସି ସାରିଲାଣି ମେରା ରାସନ। ତ ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ବହୁତ ଗୁଡ଼ିଏ ଅପସନ୍ ଆସିବ। ତ ଏଠି ଦେଖନ୍ତୁ, ତଳକୁ ତଳକୁ ଆପଣ ଟିକେ ତଳକୁ ତଳକୁ ପଳାଇବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି ନିୟରେଷ୍ଟ ଫାୟାର ପ୍ରାଇସ୍ ସପ୍। ତ ଆପଣମାନଙ୍କର ପାଖରେ ଯାହାକି ଆପଣଙ୍କର ଲୋକେସନରେ ପାଖାପାଖି କେଉଁ ଡିଲରଙ୍କର ଲୋକେସନ୍ ଅଛି, ତ ଏଠି ଆପଣଙ୍କୁ ଦେଖେଇଦେବ। ତ ଏଠି ଦେଖନ୍ତୁ, ତାପରେ ଅଛି ଆପଣଙ୍କର ଭ୍ୟୁ ରାସନ କାର୍ଡ଼। ତ ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ତା ଉପରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, 3ରେ ଅଛି view last 6 month purchase details। ତ ଆପଣ 6 ମାସ ଭିତରେ କ'ଣ କ'ଣ ରାସନ ଆଣିଛନ୍ତି, ତା'ର ଡିଟେଲ୍ସ ସେଠି ଜାଣିପାରିବେ। ତ ଆମେ ଏବେ ଦର୍ଶକ ବନ୍ଧୁ ଷ୍ଟାଟସ୍ଟି ଯେହେତୁ ଚେକ୍ କରିବା, ତ ଆମେ ଏଠି ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଓପନ୍ ଉପରେ କ୍ଲିକ୍ କରିଦେଉଛି। ତ ଏମିତି ଲୋଡ଼ିଂ ହେଇକି ସାଇଟ୍ ଏଠି ଅନ୍ ହେବ। ତ ଏଠି ଦେଖନ୍ତୁ, ଆମେ ଫାଷ୍ଟ ତଳକୁ ଆସିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ରେଜିଷ୍ଟର here. ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଫାଷ୍ଟ ଏଠି ଆପଣଙ୍କର ନମ୍ବରଟି ଦେଇକି ଏଠି ଲଗ୍ଇନ୍ ହେଇଯିବେ। ତ ଦେଖନ୍ତୁ, ମୁଁ ଏଠି ମୋର ମୋବାଇଲ ନମ୍ବରଟି ଦେଉଛି। ମୋବାଇଲ ନମ୍ବରଟି ଦେଇକି ଏଠି ଆଗେ ଲଗ୍ଇନ୍ ହେଇକି ତାପରେ ଯାଇକି ଆପଣଙ୍କର ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଏଠି ମୋ ମୋବାଇଲ ନମ୍ବରଟି ଦେଇଦେଲି। ମୋବାଇଲ ନମ୍ବରଟି ଦେଲା ପରେ ଦେଖନ୍ତୁ, ଏଠି ତଳକୁ ଟିକେ କରିଦେବେ, ଆପଣଙ୍କର ଷ୍ଟେଟ୍ ଆପଣ ଚୁଜ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଓଡ଼ିଶା ମୋର ଷ୍ଟେଟ୍ଟି ମୁଁ ଏଠି ଚୁଜ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ଏଗ୍ରି ଉପରେ କ୍ଲିକ୍ କରିକି ଏଠି ରେଜିଷ୍ଟର ଅପସନ୍ ଅଛି। ତ ଆପଣ ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ କ୍ଲିକ୍ କରିଦେଉଛି। ତ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇଟାକୁ ଗୋଟେ OTP ଯିବ। ଦେଖନ୍ତୁ, ସାଇଟ୍ ଏଠି ବେଳେବେଳେ ସ୍ଲୋ ରହିବ। ତ ଆପଣ ଏମାନେ ଏମିତି 2-3 ଥର କ୍ଲିକ୍ କରନ୍ତୁ, ଅଟୋମେଟିକ୍ OTPଟି ଆପଣଙ୍କର ଯେଉଁ ନମ୍ବରଟି ଦେଇଥିବେ ସେ ନମ୍ବରକୁ ଆସିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ 2-3 ଥର କ୍ଲିକ୍ କଲା ପରେ ଏବେ OTPଟି ଆସିସାରିଛି। ଦେଖନ୍ତୁ, ଏବେ OTPଟି ମୋର ଆସିଗଲା। ତ ଯଦି ବି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ନିହାତି ଭାବରେ 2ରୁ 3 ଥର ଏମିତି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ମୁଁ ଏବେ ଏଠି OTPଟି ଫିଲ୍ଅପ୍ କରିଦେଉଛି। ତ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମୋବାଇଲକୁ ଆସିଥିବା OTPଟି ମୁଁ ଏବେ ଏଠି ଫିଲ୍ଅପ୍ କରି ନେଉଛି। ତ ଆପଣମାନେ ଯେତେବେଳେ ବି ଆପଣଙ୍କର IDଟି ଫାଷ୍ଟ ଏଠି ଲଗ୍ଇନ୍ କରିବେ, ତ ଆପଣମାନେ ସେମିତି ଠିକ୍ ଦେଖିକି କରିବେ। ଭିଡ଼ିଓ ଟିକେ ବିନା ସ୍କିପ୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଯଦି ଆପଣ ବି ଟିକେ ସ୍କିପ୍ କରିଦେଉଛନ୍ତି, କିଛି ବି ଜାଣିପାରିବେନି। ଦେଖନ୍ତୁ, ମୁଁ ଏଠି ଏବେ OTPଟି ଫିଲ୍ଅପ୍ କରିଦେଲି। ତ ଏଠି ଦେଖନ୍ତୁ, ଭେରିଫାଏ OTP ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ ଆପଣ ଗୋଟେ ଏମ୍ପିନ୍ ଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଏମ୍ପିନ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଏବେ ଏମ୍ପିନ୍ଟି ଦେଇଦେଲି।
ତ ତାପରେ ଆପଣମାନେ ଏମିତି ଏଠି ଆସିକି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆଉ ଥରେ ସର୍ଚ୍ଚ କରିଦେବେ ମେରା ରାସନ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ସର୍ଚ୍ଚ କରିଦେଉଛି ମେରା ରାସନ। ତ ଆପଣ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେହିପରି ଆଉ ଥରେ ଏକ ପେଜ୍ ଓପନ୍ ହୋଇଯିବ, ଭ୍ୟୁ ରାସନ ଡିଟେଲ୍ସ। ତ ଆପଣ ଏଇ ଭ୍ୟୁ ରାସନ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅପସନ୍ ଦେଇଦେଉଛି ଯେ ଆପଣଙ୍କର ରାସନ କାର୍ଡ଼ର ନମ୍ବର ଏଠି ଦେବା ପାଇଁ। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ରାସନ କାର୍ଡ଼ ଯିଏ ବି ଏଠି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ରାସନ କାର୍ଡ଼ର ନମ୍ବର ଏଠି ସେମାନେ ଦେଇଦେବେ। ଯେହେତୁ ମୁଁ ମୋର ଦେଖୁଛି, ତ ଏଠି ମୁଁ ମୋର ରାସନ କାର୍ଡ଼ର ନମ୍ବରଟି ଏବେ ଦେଇଦେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଦେଖନ୍ତୁ। ଯଦି ବି ଆପଣ କିଛି ସ୍କିପ୍ କରିଦେଉଛନ୍ତି, ନିୟମିତ ଭାବରେ କିଛି ବି ଆପଣ ମିସ୍ କରିଯିବେ। ତ ଦେଖନ୍ତୁ, ମୁଁ ଏବେ ରାସନ କାର୍ଡ଼ର ଡିଟେଲ୍ସ ଦେଇଦେଲି, ଯାହାକି ମୋ ରାସନ କାର୍ଡ଼ର ନମ୍ବରଟି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚେକ୍ ଡିଟେଲ୍ସ ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, କ୍ଲିକ୍ କରିଦେଲି। ତ ଏଠି ଦେଖନ୍ତୁ, ମୋ ରାସନ କାର୍ଡ଼ର ଡିଟେଲ୍ସ ପୁରା ଆସିଗଲା। ଦେଖନ୍ତୁ, ଏଠି ଫ୍ୟାମିଲିର ଯାହା ବି ମେମ୍ବର ଆଡ଼୍ ଅଛନ୍ତି ରାସନ କାର୍ଡ଼ରେ, ସମସ୍ତଙ୍କର ନାମ ଏଠି ଆସିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆଧାର ତଳକୁ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ୟେସ୍। ତ ଆପଣ ଯଦି eKYC କରିଛନ୍ତି, ତ ଆପଣଙ୍କର ଏଠି ୟେସ୍ ଲେଖିବ। ତ ଯଦି ବି ଆପଣ କରିନଥିବେ, ତ ଆପଣଙ୍କର ନୋ ଲେଖିବ। ଯେହେତୁ ମୁଁ ଯେହେତୁ ଏଇ ରାସନ କାର୍ଡ଼ ହୋଲ୍ଡରଙ୍କର ଚେକ୍ କରୁଛି, ତ ତାଙ୍କର ସମସ୍ତେ ଏଠି eKYC କରିନେଇଛନ୍ତି। ଯେହେତୁ କରିନେଇଛନ୍ତି eKYC, ତାଙ୍କର ଏଠି ୟେସ୍ ଶୋ କରୁଛି। ତ ଆପଣମାନଙ୍କର ଯଦି ବି କିଏ eKYC କରିନଥିବେ, ତ ଆପଣମାନଙ୍କର ଏଠି ନୋ ଲେଖିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ନୋ ଲେଖିବ। ଏଇଭଳି ଆପଣ ସମସ୍ତଙ୍କର ରାସନ କାର୍ଡ଼ର ଷ୍ଟାଟସ୍ଟି ଚେକ୍ କରିପାରିବେ ନିଜ ମୋବାଇଲରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ।